Good morning, my dear students of class 6. Welcome to your English class. ପିଲାମାନେ, ମୁଁ ଆଜି ତମକୁ ଗୋଟେ ଗପ କହିବି, ଶୁଣିବା ତ? ଠିକ ଅଛି, ଶୁଣ। ଥରେ ଗଲେ ଜଣେ ଆମର ଭାରତୀୟ ଲୋକ ଇଂଲଣ୍ଡ ଗଲେ। ସେ ଇଂଲିଶ ଭଲ ଭାବେ ଜାଣିନାହାନ୍ତି। ସେ କ'ଣ କେତିକି ଜାଣିଛନ୍ତି? ମାତ୍ର ତିନୋଟି ଶବ୍ଦ ଜାଣିଛନ୍ତି। କ'ଣ ସେଗୁଡ଼ାକ? ୟେସ୍, ନୋ, ଭେରି ଗୁଡ୍। ଏଇ ତିନିଟି ଶବ୍ଦ ସେ ଜାଣିଛନ୍ତି। ଥରେ ସେ କ'ଣ ହେଲା ନା, ସେ ରାସ୍ତାରେ ଯାଉଥିଲେ। ଯାଉ ଯାଉ କ'ଣ ହେଲା ନା, ସେଠି ଗୋଟେ ଫାଇଟିଂ ହଉଥିଲା, ଝଗଡ଼ା ହଉଥିଲା। ଏଇ ବ୍ୟକ୍ତି ଜଣକ ସେଠି ପ୍ରେଜେଣ୍ଟ ଥିଲେ, ମାନେ ଉପସ୍ଥିତ ଥିଲେ। ତାପରେ କ'ଣ ହେଲା ନା, ସେଠୁ ପୋଲିସ ତାକୁ ଧରିନେଲେ। ଧରି ନେଇକି ଯିଏ ସବୁ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଧରିନେଲେ। ଧରି ନେଇକି ପଚାରିଲେ ଯେ ତମେ ଏଇ ଫାଇଟିଂରେ ପାର୍ଟ ଅଛ ବା ଅଂଶଗ୍ରହଣ କରିଛ କି? ସେଇଠୁ ଇଏ ଲୋକଟି ତ କିଛି ବୁଝିପାରିଲେନି। ଇଏ କହିଲେ କ'ଣ? ୟେସ୍, ହଁ, ମୁଁ ଅଂଶଗ୍ରହଣ କରିଛି। କିଛି ନ ବୁଝିକି କହିଦେଲେ। ତାପରେ ପୋଲିସ କହିଲେ ତ ପୋଲିସ ତାକୁ ପୋଲିସ ଷ୍ଟେସନ ଧରି ନେଇଗଲେ। ନେଇଯାଇକି ସେଠି ଇନ୍ସପେକ୍ଟର ତାଙ୍କୁ ପଚାରିଲେ, କହିଲେ, ଦେଖ, ଲୋକମାନେ କହୁଛନ୍ତି ତମେ ଏଇ ଫାଇଟିଂରେ ଅଂଶଗ୍ରହଣ କରିଛ, ଆଉ ତମେ ଏ ବିଷୟରେ କିଛି କହିବାକୁ ଚାହୁଁଛ କି? ତମ ଉପରେ ଦୋଷାରୋପ ଲଗାଯାଇଛି, ତମେ କିଛି କହିବାକୁ ଚାହୁଁଛ କି? ସେ କହିଲେ, ନୋ, ମୁଁ କିଛି କହିବାକୁ ଚାହୁଁନି। ତାମାନେ ସେ ଆଡମିଟ୍ କରିନେଲେ, ହଁ, ମୁଁ ଅଂଶଗ୍ରହଣ କରିଛି। ତାପରେ ସେଠୁ ଇନ୍ସପେକ୍ଟର କହିଲେ, ଠିକ ଅଛି, ତାହେଲେ ତମକୁ ବନ୍ଦିଶାଳାକୁ ନିଆଯିବ। ସେଠୁ ସେ ଲୋକ ଜଣକ ତ ତିନିଟି ଶବ୍ଦ ଶିଖିଛନ୍ତି, ୟେସ୍, ନୋ, ଭେରି ଗୁଡ୍। ସେ ଲୋକ ଜଣକ କହିଲେ କ'ଣ? ଭେରି ଗୁଡ୍, ଠିକ ଅଛି, ମତେ ବନ୍ଦିଶାଳାକୁ ନେଇଚାଲନ୍ତୁ। ବାସ୍, ମାନେ ସିଏ ନ ଶିଖିଥିବାରୁ ତାର ବୋକାମି ପାଇଁ ନିଜେ ଫସିଗଲା। ସେମିତି ଆଉ ଗୋଟେ ଷ୍ଟୋରି ଆମେ ପଢିବା ଆଜି। ଜାଣିପାରୁଥିବ, ଷ୍ଟୋରିର ନାଁ ଦ ଡେଫ୍ ଫ୍ରେଣ୍ଡ। ମାନେ ଡେଫ୍ ମାନେ କ'ଣ ପିଲାମାନେ ଜାଣିଥିବ? ଡେଫ୍ ମାନେ କ'ଣ? ବଧିର ବା କାଲ, କାଲ ସାଙ୍ଗ। ଷ୍ଟୋରିଟା ଆମେ ପଢିବା। ତମମାନଙ୍କ ପାଖରେ ବହି ଥିବ ପିଲାମାନେ, ଲେସନ 4 ଦି ଫ୍ରେଣ୍ଡ ବାହାର କର, ରିଡିଂ ଦେଖ, ତା ସହିତ ମିନିଂ ବି ଦେଖ। ଯୋଉଠି ନ ବୁଝିପାରିବ ମୋବାଇଲ ପଜ୍ କରିକି ତମେ ଆଉ ଥରେ ଶୁଣିପାରିବ। ଦେଖ, Once there lived a poor man in a village. ଥରେ ଜଣେ ଗରିବ ଲୋକ ଗୋଟେ ଗାଁରେ ରହୁଥିଲେ। He had a rich classmate. ତାଙ୍କର ଜଣେ ଧନୀ ସାଙ୍ଗ ଥିଲେ। He lived in a town. ସେ ଧନୀ ସାଙ୍ଗ ଜଣକ ଗୋଟିଏ ଟାଉନରେ ରହୁଥିଲେ। He did not meet for a long time. They did not meet for a long time. ସେମାନେ, ଏଇ ଯୋଉ ଧନୀ ସାଙ୍ଗ ଆଉ ଗରିବ ସାଙ୍ଗ ଦୁଇ ଜଣ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ପରସ୍ପରକୁ ଭେଟଛୁଟ ହୋଇନଥିଲେ। In the meantime, the rich friend had problems with his ear and became deaf. ଯେତେବେଳେ ଦୀର୍ଘ ଦିନ ଧରିକି ଭେଟ ହୋଇନଥିଲେ, ଏହି ସମୟରେ କ'ଣ ହେଲା ନା, ଏଇ ଧନୀ ସାଙ୍ଗ ଜଣକ ତାଙ୍କର କ'ଣ ହେଲା ନା, ତାଙ୍କ କାନଟା ବଧିର ହୋଇଯାଇଛି। ଆ ଭିତରେ ତାଙ୍କର କାନରେ ଟିକେ ପ୍ରୋବ୍ଲେମ ଦେଖାଦେଇଛି, କାନଟା ବଧିର ହେଇଯାଇଛି, ଶୁଭାଯାଉନି କିଛି। His friend in the village could not know this. ଗାଁରେ ଯୋଉ ସାଙ୍ଗ ଅଛନ୍ତି ସେ ତ ଏ ବିଷୟରେ କିଛି ଜାଣିପାରିଲେନି, ଜାଣିନଥିଲେ ଯେ ମୋ ସାଙ୍ଗ କାଲ ହେଇଯାଇଛି ବୋଲି। One day the rich friend came to know that his friend was seriously ill. ଦିନେ ତାଙ୍କର ଏଇ ଯୋଉ ଧନୀ ସାଙ୍ଗ ଜଣକ ଜାଣିବାକୁ ପାଇଲେ ଯେ ଗରିବ ସାଙ୍ଗଟି ବେମାରରେ ପଡ଼ିଛି, ଅସୁସ୍ଥ ଅଛି। So he decided to visit him. ତେଣୁ ସେ ନିଷ୍ପତ୍ତି ନେଲେ ଯେ ଟିକେ ତାଙ୍କ ପାଖକୁ ଯାଇକି ବୁଲି ଆସିବା। କାହା ପାଖକୁ? ଗରିବ ସାଙ୍ଗ ଘରକୁ ଯାଇକି ବୁଲି ଆସିବା। ଧନୀ ସାଙ୍ଗର କାନ ଖରାପ ଅଛି, ସେ ବଧିର ଅଛନ୍ତି। ସେ ମନସ୍ଥ କଲେ ଯେ ଗରିବ ସାଙ୍ଗର ଦେହ ଖରାପ, ତାଙ୍କ ଘରକୁ ଯାଇ ଟିକେ ବୁଲି ଆସିବାଟା ଠିକ ହେବ। The rich friend thought to himself. ସେ ଯୋଉ ସାଙ୍ଗ ଜଣକ, ଧନୀ ସାଙ୍ଗ ଜଣକ ନିଜେ ନିଜେ ଭାବିଲେ। କ'ଣ ଭାବିଲେ? How can I talk to him? ମୁଁ ତାକୁ କେମିତି କଥା କହିବି? I could not hear what he will say. I can not hear. ସେ କ'ଣ କହିବେ ମୁଁ ତ ଶୁଣିପାରିବି ନାହିଁ, ମୁଁ ତାଙ୍କୁ କ'ଣ କହିବି? He decided to talk less and carefully planned his talk. ସେ ସେଠୁ ଭାବିଲେ, ମୁଁ ଖୁବ୍ କମ୍ କଥା କହିବି ଆଉ କ'ଣ କଥା କହିବି ସେ ଆଗରୁ ପ୍ରସ୍ତୁତ ହେଇଗଲେ। I will say good morning. ଆଗେ ଯାଇକି କ'ଣ କହିବି? ଗୁଡ୍ ମର୍ଣ୍ଣିଂ କହିବି। How are you? ତମେ କେମିତି ଅଛ ପଚାରିବି।
ପାଇଁ ଭଲ, ଖୁବ୍ ଭଲ, ସେଇ ପ୍ରକାର ଖାଦ୍ୟ ଖାଅ। ତାପରେ ଇଏ ପ୍ଲାନ୍ କଲେ ଯେ ମୁଁ ଇଏ କହିବି, ହଁ, ସେଇ ପ୍ରକାର ଖାଦ୍ୟ ଖାଅ। Finally I will ask, ପୁଣି ଶେଷରେ ପଚାରିବି। କ'ଣ ପଚାରିବି? What is your doctor ନା who is your doctor? ଆଉ ତମକୁ କିଏ ଟ୍ରିଟମେଣ୍ଟ କରୁଛନ୍ତି, ତୁମ ଡକ୍ଟର କିଏ? He will tell the name of his doctor. ସେ ତାର ଡାକ୍ତରର ନାଁ କହିବ। ସେ କୋଉ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି, ସେ ଡାକ୍ତରଙ୍କ ନାଁ କହିବ। କହିଲେ ମୁଁ କ'ଣ କହିବି? ମୁଁ କହିବି, "I hope God will help him with his work." ମୁଁ ସେଠୁ କ'ଣ କହିବି? ହଁ, ସେ ଡାକ୍ତର ବହୁତ ଭଲ, ମୁଁ ଠାକୁରଙ୍କୁ ଡାକୁଛି ଆଉ ଠାକୁର ସେ ତାକୁ ତାଙ୍କ କାମରେ ସାହାଯ୍ୟ କରନ୍ତୁ ବା ସେ ଭଲ ଚିକିତ୍ସା କରନ୍ତୁ, ତମେ ଶୀଘ୍ର ଭଲ ହେଇଯିବ। ମୁଁ ଏମିତି କହିବି। ସାଙ୍ଗ ଜଣକ ଏମିତି ପ୍ଲାନ୍ କରିକି ଗଲେ। କ'ଣ ବୁଝିପାରିଲ? ପ୍ରଥମ ପ୍ଲାନିଂ ଥିଲା, ମୁଁ ଯାଇକି ପଚାରିବି, "How are you? How are you?" ସେ କହିବେ, ମୁଁ ଫାଇନ୍। ସେଠୁ ମୁଁ କହିବି, "Thank you." ତାପରେ ସିଏ ପଚାରିବେ, ତାପରେ ମୁଁ ପଚାରିବି ଯେ "What food you are taking?" କ'ଣ ଖାଦ୍ୟ ଖାଉଛ? ସେଠୁ he will name the food. ସେ ଖାଦ୍ୟର ନାଁ କହିବେ। ତାହେଲେ ତାପରେ ମୁଁ କହିବି, "That is good for you." ସେଇଟା ତୁମ ପାଇଁ ଭଲ ଅଛି। ତାପରେ ପଚାରିବି, "Who is your doctor?" ତୁମର ଡାକ୍ତର କିଏ? ସେ ତାପରେ କ'ଣ କରିବେ? କହିବେ, ସେ ଡାକ୍ତରର ନାଁ କହିବେ। ନାଁ କହିଲେ ମୁଁ ସେଠୁ ଈଶ୍ୱରଙ୍କ ପାଖରେ ସେ ଡାକ୍ତରଙ୍କର ଶୁଭକାମନା କରିକି ଆସିବି। ଏତିକି ସେ ଯୋଉ ଡିଫ୍ ଫ୍ରେଣ୍ଡ ଜଣକ ମନେ ମନେ ଚିନ୍ତା କରିକି ବା ଆଗରୁ ପ୍ରସ୍ତୁତ ହେଇକି ତାଙ୍କ ଘରକୁ ଗଲେ। ଠିକ ଅଛି ପିଲାମାନେ, ଏତିକି ଯେତିକି ପଢ଼େଇଲି, ୟା ଭିତରୁ କେତେଟା କଷ୍ଟ ଶବ୍ଦ ଲେଖିଦେବି, ତମମାନେ ଦେଖିବ, ଲେଖିବ। ଲେଖିବା କଷ୍ଟ ଶବ୍ଦର ମାନେ। Word, word, classmate ମାନେ ସାଙ୍ଗ ଜାଣିଥିବ, କ୍ଲାସମେଟ୍ ମାନେ ସାଙ୍ଗ। ଆଚ୍ଛା, ମିଟ୍, ମିଟ୍ ମାନେ ଭେଟିବା, ମିଟ୍ ମାନେ ଭେଟିବା। M double E T, meet, meet ମାନେ ଭେଟିବା। ପ୍ରୋବ୍ଲେମ, ପ୍ରୋବ୍ଲେମ ମାନେ ସମସ୍ୟା। PROBLEM, problem ମାନେ ସମସ୍ୟା। ପ୍ରଥମେ ଡିଫ୍ ମାନେ ଲେଖିଦେବା, DEAF, deaf ମାନେ ବଧିର ବା କାଲ, ବଧିର ବା କାଲ। ତାପରେ ବିକେମ୍, ବିକେମ୍, ବିକେମ୍ ମାନେ ହୋଇଗଲେ, ବିକେମ୍ ମାନେ ହୋଇଗଲେ। ହୋଇଗଲେ। ତାପରେ ସିରିୟସଲି ମାନେ, ସିରିୟସଲି ମାନେ ସାଂଘାତିକ ଭାବେ। ସିରିୟସଲି ମାନେ ସାଂଘାତିକ ଭାବେ, ସାଂଘାତିକ ଭାବେ। ଇଟ୍ ମାନେ ଅସୁସ୍ଥ। ଡିସାଇଡେଡ, ଡିସାଇଡେଡ ଲେଖ। ଡିସାଇଡେଡ ମାନେ ମନସ୍ଥ କଲେ ବା ସ୍ଥିର କଲେ ବା ନିଷ୍ପତ୍ତି ନେଲେ, ସ୍ଥିର ଜାଣିପାରି ନଥିଲେ। ଥଟ୍, ଥିଙ୍କର ପାଷ୍ଟ ଟେନ୍ସ ଥଟ୍। ଲେଖିଦିଅ, ଥିଙ୍କର ପାଷ୍ଟ ଟେନ୍ସ ହେଲା thought, THOUGHT। Thinker past tense thought. ଇଏ ହେଲା ତମର କ'ଣ? ଇଏ ହେଲା ବିଷୟ ଫାଷ୍ଟ ପାରା SGT 1ଟା ମୁଁ ପଢ଼େଇଦେବି। କିଛି କ୍ୱେଶ୍ଚନ ଆନ୍ସର ଦୁଇଟା ପଚାରୁଛି, କହିବ। Where did the rich friend live? ଧନୀ ସାଙ୍ଗ ଜଣକ କୋଉଠି ରହୁଥିଲେ? କୋଉଠି ରହୁଥିଲେ? ତମେ ଲେଖିବ, "He lived in a town." ତାପରେ, Where did the poor friend live? ଗରିବ ସାଙ୍ଗ ଜଣକ କୋଉଠି ରହୁଥିଲେ? ତମେ ଲେଖିବ, "He lived in a village." ବାସ୍, ଏତିକି ହେଲା। ତାପରେ ଯେତିକି କ୍ୱେଶ୍ଚନ ଆନ୍ସର ଅଛି, ତମେ ଟ୍ରାଏ କରିବ କରିବା ପାଇଁ। ଯଦି ନ କରିପାରିବ, ପର କ୍ଲାସରେ ମୁଁ ଆଲୋଚନା କରିଦେବି। ନିହାତି ଚାରି ପାଞ୍ଚଟି କମ୍ପ୍ରିହେନ୍ସନ୍ କରିଥିବ। ବିଷୟକୁ ଭଲ ଭାବେ ପଢ଼ିବ, ୱାର୍ଡ ମିନିଂ ସବୁ ପଢ଼ିବ, ଘୋଷିଦେବ। ଓକେ।